ଗର୍ଭବତୀ ଥିଲା ସ୍ତ୍ରୀ। ଧୀରେ ଧୀରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଉଥାଏ। ବ୍ୟାକୁଳ ହୋଇ ସ୍ୱାମୀର ଫେରିବା ବାଟକୁ ବାରମ୍ବାର ସ୍ୱାମୀ ପାଖକୁ ଫୋନ୍ ବି ଲଗାଉଥାଏ ସ୍ତ୍ରୀ। ସ୍ୱାମୀ ମଧ୍ୟ ସ୍ତ୍ରୀକୁ କଥା ଦେଇଥାଏ କି ଜମା ବି ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଯାଇ ତୁମ ପାଖରେ ପହଞ୍ଚିବି। ହେଲେ ସମୟ ପରେ ସମୟ ବିତି ଚାଲିଲା। ଏପଟେ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଥାଏ। ହେଲେ ଘରକୁ ଫେରିଲାନି ସ୍ୱାମୀ। ଅପେକ୍ଷା କରି କରି ଥକି ପଡ଼ିଲା ସ୍ତ୍ରୀ। ମାତ୍ର କିଛି ସମୟ ପରେ ହଠାତ୍ ସ୍ୱାମୀ ନମ୍ବରରୁ କଲ୍ ଆସେ, ଆଉ ସେପଟରୁ କେହି ଜଣେ କୁହେ, ତୁମ ସ୍ୱାମୀର ଦୁର୍ଘଟଣା ହୋଇଛି, ଜଲ୍ଦି ଆସି ମେଡିକାଲରେ ପହଞ୍ଚ। ବାସ୍, ତାପରେ ସବୁକିଛି ଯେମିତି ଅନ୍ଧାର ହୋଇଯାଇଥିଲା। ସ୍ତ୍ରୀ ନିଜର ସବୁ କଷ୍ଟ ଯନ୍ତ୍ରଣାକୁ ଭୁଲି ସ୍ୱାମୀ ପାଖକୁ ମେଡିକାଲକୁ ଦୌଡ଼ି ଯାଇଥିଲା। ମେଡିକାଲରେ ପହଞ୍ଚି ସ୍ତ୍ରୀ ଯାହା ଦେଖିଲା, ସତେ ଯେମିତି ତା ପାଦ ତଳୁ ମାଟି ଖସିଗଲା। ସ୍ୱାମୀର ଅବସ୍ଥା ଏମିତି ହୋଇଥିଲା ଯେ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠିବ। ମୁହଁ ପୁରା ବିଭତ୍ସ ହୋଇଯାଇଥିବା ବେଳେ ଦେଖିଲେ ଚିହ୍ନି ହେଉନଥାଏ। ଦେହ ସାରା ବୋହି ଯାଉଥାଏ ରକ୍ତ, ଯାହାକୁ ଦେଖି କାନ୍ଦି କାନ୍ଦି ମାଟିରେ ଲୋଟିଗଲା ସ୍ତ୍ରୀ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ମେଡିକାଲ ପରିସର। ହଁ ଦର୍ଶକ ବନ୍ଧୁ, ଗର୍ଭରେ ଥିବା ପିଲାକୁ ଦେଖିବା ଆଗରୁ ଅଧା ବାଟରେ ଚାଲିଯାଇଛି ବାପାର ଜୀବନ। ଏଭଳି ଭୟଙ୍କର ଦୁର୍ଘଟଣା ଘଟାଇଛି ଲକ୍ଷ୍ମୀ ବସ୍। ଗର୍ଭରେ ଥିବା ପିଲାଟି ଦୁନିଆ ଦେଖିବା ଆଗରୁ ତା ବାପାଙ୍କୁ ତା ପାଖରୁ ଛଡ଼ାଇ ନେଇଛି, ଆଉ ସବୁଦିନ ପାଇଁ ବାପ ଛେଉଣ୍ଟ ହୋଇଯାଇଛି ମା ପେଟରେ ଥିବା ସେ ନିଷ୍ପାପ ପିଲାଟି। ତେବେ ମୃତକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ନିକଟସ୍ଥ ସୁନିନ୍ଦା ଗ୍ରାମର ଡମ୍ବରୁଧର ମହାନ୍ତ, ଯିଏକି ଅଟୋ ଚଳାଇ ନିଜର ଜୀବିକା ନିର୍ବାହ କରନ୍ତି। ହେଲେ ଗତକାଲି ସନ୍ଧ୍ୟା ସମୟରେ ସେ ଘରୁ ମୋଟର ସାଇକେଲ ଯୋଗେ ଠାକୁରମୁଣ୍ଡା ଆସୁଥିଲେ। ହେଲେ ଠାକୁରମୁଣ୍ଡା ହାଇସ୍କୁଲ ଛକ ନିକଟରେ ହଠାତ୍ ଲକ୍ଷ୍ମୀ ବସ୍ଟି ତାଙ୍କ ବାଇକକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ରାସ୍ତା ମଝିକୁ ଛିଟିକି ପଡ଼ିଥିଲେ ଡମ୍ବରୁଧର, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ଏଭଳି ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ସେଠାରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଡମ୍ବରୁଧରଙ୍କର ଗୋଟିଏ 4 ବର୍ଷର ଝିଅ ଥିବାବେଳେ ତାଙ୍କ ସ୍ତ୍ରୀ ଏବେ ଗର୍ଭବତୀ ଅଛନ୍ତି। ସେପଟେ ଡମ୍ବରୁଧର ଥିଲେ ଘରର ବଡ଼ ପୁଅ। ସାନ ଭାଇ ଅବିବାହିତ ଥିବାବେଳେ ଦୁଇ ଭଉଣୀ ବିବାହ କରିସାରିଛନ୍ତି। ବଡ଼ ପୁଅ ରୋଜଗାରରେ ଘର ଚାଲୁଥିବା ବେଳେ ଆଜି ଘରର ଏକମାତ୍ର ରୋଜଗାରିଆ ପୁଅ ସବୁଦିନ ପାଇଁ ଆଖି ବୁଜି ଦେଇଛି। ଯେଉଁ ଖବର ପାଇବା ପରେ ବାପା ସନ୍ତୋଷ ପୁରା ହତାଶ ହୋଇପଡ଼ିଛନ୍ତି। କାନ୍ଦି କାନ୍ଦି ମେଡିକାଲ ପରିସରରେ ନୟାନ୍ତ ହୋଇଗଲେଣି। ସେପଟେ ଏନେଇ ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାସ୍ଥଳରେ ପହଞ୍ଚି ବସ୍ ଓ ବାଇକ୍କୁ ଜବତ କରି ଥାନାକୁ ଆଣି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।